ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଏବେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ତ ଆପଣ ସମସ୍ତେ ବହୁତ କମେଣ୍ଟ କରିକି କହୁଥିଲେ କି ଶଙ୍କର ଓଡ଼ିଆ ମୁଭି ଯେଉଁ ଟିଜର ଆସୁଛି ତାର ରିଭ୍ୟୁ କରିବା ପାଇଁ, ସିଦ୍ଧାନ୍ତ ସାର୍ଙ୍କ ଯେଉଁ ମୁଭି ଆସିଛି। ସୋ ଚାଲନ୍ତୁ ତାର ଟିଜର ଦେଖିବା ଆଉ ରିଭ୍ୟୁ କରିବା।
ଶଙ୍କରର ଗୋଟେ ନିୟମ ଅଛି, କାମ ଯେମିତି ଟଙ୍କା ବି ସେମିତି।
ଏ ଦୁନିଆରେ ପାୱାରଫୁଲ୍ ହେବାକୁ ହେଲେ ଏ ରିସ୍କ ଉଠାଇବାକୁ ପଡ଼େ।
କିଏ ବେ ତୁ? ଭଲ ଲୋକଙ୍କ ପାଇଁ ମୁଁ ଶଙ୍କର, ଆଉ ତମମାନଙ୍କ ପାଇଁ ଶଙ୍କର।
I no A review ବହୁତ ଜଣଙ୍କୁ ଭଲ ନ ଲାଗିପାରେ, ଜଣଙ୍କୁ ଖରାପ ଲାଗିପାରେ ଆଣ୍ଡ ବହୁତ ଜଣଙ୍କୁ ପସନ୍ଦ ଆସିବନି, because ସମସ୍ତଙ୍କର ଚଏସ୍ ଅଫ୍ ଇଣ୍ଟରେଷ୍ଟ ଅଲଗା ଅଲଗା ଥାଏ। ଆଣ୍ଡ ଯେତେବେଳେ ଗୋଟେ ଭଲ କଣ୍ଟେଣ୍ଟ ଆସେ ନା, ତ ଆମେ ସମସ୍ତେ ସେ କଣ୍ଟେଣ୍ଟକୁ ଭଲ ପାଏ, ପସନ୍ଦ କରେ ଆଣ୍ଡ ତାରିଫ କରେ ଆଣ୍ଡ ଭଲସେ ରିଭ୍ୟୁ କରେ। ଯେତେବେଳେ କଣ୍ଟେଣ୍ଟରେ ସେମିତି ଦମ୍ ନଥାଏ ୟା କିଛି ଆମକୁ କଣ୍ଟେଣ୍ଟରେ କିଛି ଜିନିଷ ଖରାପ ଲାଗେ ୟା ପସନ୍ଦ ଆସେନି, ତ ଆମେ ଆମର ପର୍ସନାଲ୍ ଓପିନିଅନ୍ ସେୟାର କରେ ସେ କଣ୍ଟେଣ୍ଟ ଉପରେ, ସେ ଟିଜର ଉପରେ, ସେ ଟ୍ରେଲର ଉପରେ। ତ ଆଜି ସେମିତି କିଛି ହେଲା। ତ ମୁଁ ଦେଖିଲି ଏବେ ଯେଉଁ ଟିଜର, ତ ମୋର କ'ଣ ଲାଗିଲା ମୁଁ ସେଇଟା ସେୟାର କରୁଛି। ଆଣ୍ଡ I no ସିଦ୍ଧାନ୍ତ ସାର୍ଙ୍କର ସମସ୍ତେ ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତାଙ୍କର ମୁଭି ଦେଖିକି ମୁଁ ଛୋଟରୁ ବଡ଼ ହେଇଛି। ଆଣ୍ଡ ସେ ଗୋଟେ ଲିଜେଣ୍ଡାରୀ ଆକ୍ଟର, ତାଙ୍କର ପରଫର୍ମାନ୍ସ, ତାଙ୍କର ଆକ୍ଟିଂ ସ୍କିଲ୍ ଲାଜବାବ, ମାନେ ବହୁତ ହି ଭଲ। ସେ ବହୁତ ମତଲବ ଗୋଟେ ଉଚ୍ଚ କୋଟିର କଳାକାର, ତାଙ୍କର ପରଫର୍ମାନ୍ସ ସବୁଆଡ଼େ ଝଲକେ ତାଙ୍କ ଆକ୍ଟିଂ ପରଫର୍ମାନ୍ସରେ। ବଟ୍ ତାଙ୍କ ଭଳିଆ ଆକ୍ଟରକୁ ନେଇକି ଯେତେବେଳେ ଗୋଟେ ଡାଇରେକ୍ଟର ଗୋଟେ ମୁଭି ବନାନ୍ତି, ତ ସେ ସେମିତି ତାଙ୍କ ମାଇଣ୍ଡରେ ଭାବିବା ଦରକାର କି ମୁଁ କେମିତି ୱେରେ ତାଙ୍କୁ ପ୍ରେଜେଣ୍ଟ କରିବି ମୋ ଷ୍ଟୋରିରେ ଆଣ୍ଡ କେମିତି ୱେରେ ମୁଁ ମୋ ଅଡ଼ିଏନ୍ସକୁ ଦେଖେଇବି ସିନେମା। ଆଣ୍ଡ ଆଜିକାଲି ଆମ ଓଡ଼ିଆ ଅଡ଼ିଏନ୍ସଙ୍କର ଟେଷ୍ଟ ଚେଞ୍ଜ ହେଉଛି। ଯେତେବେଳେ ଦମନ, ପ୍ରତୀକ୍ଷା ଭଳିଆ ଭଲ ଭଲ ମୁଭି ଆସୁଛି ନା, ସମସ୍ତଙ୍କର ମୁଭି ପ୍ରତି ଗୋଟେ ଟେଷ୍ଟ ବଦଳିଗଲାଣି, ତାଙ୍କର ଚଏସ୍, ତାଙ୍କର ଗୋଟେ ନଲେଜ, ଏକ୍ସପିରିଏନ୍ସ ସବୁକିଛି ବଦଳିଗଲାଣି। Because ଆମେ ଅଲଗା ଅଲଗା ଟାଇପ୍ର କଣ୍ଟେଣ୍ଟ ଦେଖୁଛେ, ଅଲ୍ ଇଣ୍ଡିଆର ବହୁତ ଅଲଗା ଅଲଗା ଷ୍ଟେଟ୍ରୁ କଣ୍ଟେଣ୍ଟ ଦେଖୁଛେ। ତ ଆମ ଓଡ଼ିଆ ମୁଭି କେଉଁ ଭଳିଆ ୱେର ଡିରେକ୍ସନ୍ ହେବା ଦରକାର, କେଉଁ ଭଳିଆ ପ୍ରେଜେଣ୍ଟେସନ୍ ହେବା ଦରକାର, ସେଇଟା ବହୁତ ଜରୁରୀ। ଏଡ଼ିଟିଂ ହଉ, ସିନେମାଟୋଗ୍ରାଫି ହଉ, ଭିଜୁଆଲ୍ସ ହଉ, କଲର୍ ଗ୍ରେଡ଼ିଂ ହଉ, ସବୁକିଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏ ମୁଭିରେ ମୁଁ ସେମିତି କିଛି ଦେଖିବାକୁ ପାଇଲିନି। ଓନ୍ଲି ଗୋଟେ ଭଲ ପଏଣ୍ଟ ହେଉଛି ଏ ମୁଭିରେ ସିଦ୍ଧାନ୍ତ ସାର୍ ଅଛନ୍ତି, ତା ଛଡ଼ା କିଛି ବି ଭଲ ନାହିଁ। ଆପଣ ଦେଖନ୍ତୁ editing and sound and colour grading, visuals, cinematography ସବୁକିଛି କେମିତି ଲାଗୁଛି। ଗୋଟେ ମୋତେ ଲାଗୁଛି ଯେମିତିକି ମୁଁ ସେଇ 2008-9ର ଗୋଟେ ମୁଭି ଦେଖୁଛି, ସେଇଭଳିଆ ମୋତେ ଫିଲ୍ ହେଲା। ଗୋଟେ ମଜା ଆସିଲାନି। ସେଇଭଳିଆ ଆକ୍ସନ୍, ସେଇଭଳିଆ ମତଲବ ଡ୍ରାମା ଯେମିତି ପୁରୁଣା ଷ୍ଟାଇଲ୍ରେ ଦେଖୁଥିଲେ, ସେଇଭଳିଆ ହିଁ ମୋତେ ଫିଲ୍ ହେଲା। ଯେଉଁ ଆଜିକାଲି ଅଡ଼ିଏନ୍ସଙ୍କ ଟେଷ୍ଟ ହିସାବରେ ମୁଭି ନୁହେଁ ଏଇଟା। ମତଲବ ମୁଁ ଜାଣିଛି ବହୁତ ଲୋକ ମୁଭି ଦେଖିବା ପାଇଁ ଯିବେ ବି ନାହିଁ, because ଲୋକ ଭାବେ ଯେ ହେ ସେଇଭଳିଆ ମୁଭି, ସେଇ ପୁରୁଣା ଷ୍ଟାଇଲ୍ର ମୁଭି, କିଛି ନୂଆ ନାହିଁ, ସେଇ ଆକ୍ସନ୍ ଡ୍ରାମା, ସେଇ ମତଲବ ସବୁକିଛି ସେଇ ପୁରୁଣା ଭଳିଆ ହିଁ ଅଛି ମୁଭିରେ। କିଛି ମୋତେ ୟୁନିକନେସ୍, କିଛି ଗୋଟେ ହଟକେ, କିଛି ଗୋଟେ ମତଲବ ଇଣ୍ଟରେଷ୍ଟିଂ ଲାଗିଲାନି ମୋତେ ଏ ଟିଜରରେ। ତ ଡାଇରେକ୍ଟରକୁ ଭାବିବା ଦରକାର, ଯେତେବେଳେ ସିଏ ଗୋଟେ ଭଲ ଆକ୍ଟରକୁ ନେଇକି ମୁଭି ବନାଉଛନ୍ତି, ତ ସେ କେଉଁ ଭଳିଆ ତାଙ୍କୁ ପ୍ରେଜେଣ୍ଟ କରିବ, ସେଇଟା ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ମୁଁ ଦେଖିଛି କି ବହୁତ ସାରା ଏମିତି ମୁଭି ଥାଏ, ଷ୍ଟୋରି ବହୁତ ସିମ୍ପଲ୍ ଥାଏ, ତାଙ୍କ ପ୍ରେଜେଣ୍ଟେସନ୍ ନା ବହୁତ ଜ୍ୟାଦା ଭଲ ଥାଏ। ମତଲବ ସେ ଛୋଟ କାହାଣୀକୁ ବି ଏମିତି ୱେରେ ପ୍ରେଜେଣ୍ଟ କରିବେ ନା, ଲାଗିବ ୟାର କ'ଣ ଶାନଦାର, କେତେ ଭଲ ମୁଭି ବନେଇଛନ୍ତି, ସେମିତି ଫିଲ୍ ହେବ। ବଟ୍ ଏଠି ୟାଙ୍କର ଯେଉଁ ପ୍ରେଜେଣ୍ଟେସନ୍, ଯେଉଁ ଗୋଟେ ମିନିଟ୍ର ଯେଉଁ ଟିଜରରେ ନା, ସେମିତି କିଛି ଦେଖିବାକୁ ମିଳିଲାନି। ମତଲବ ୟାଠାରୁ ଭଲ ହେଉଛି ସିରିଏଲ୍ ବାଲା, ଏମିତି ମୋତେ ଫିଲ୍ ହେଲା। ମତଲବ କ'ଣ ଏମିତି ଲାଗିଲା, କିଛି ଗୋଟେ ଜଣା ହିଁ ପଡ଼ିଲାନି ଗୋଟେ ମୁଁ ମୁଭିର ଟିଜର ଦେଖୁଛି ବୋଲି। ମତଲବ କହିବାକୁ ଗଲେ ଆଜିକାଲି ଆପଣ ଦେଖ ଗୋଟେ ଭିଡ଼ିଓ ଆସିଛି, ମତଲବ ଆଇଫୋନ୍ରେ ଗୋଟେ ସୁଟିଂ କରାହେଇଛି, ଗୋଟେ ସର୍ଟ ଫିଲ୍ମ ସୁଟିଂ କରାହେଇଛି। ମାନେ ଆପଣଙ୍କୁ ଦେଖିକି ବିଲିଭ୍ ହେବନି କି ଏଇଟା ଆଇଫୋନ୍ ସୁଟିଂ କରାହେଇଛି ବୋଲି, ଆଇଫୋନ୍ 14ରେ। ମତଲବ କ'ଣ କଲର୍, କ'ଣ ଏଡ଼ିଟିଂ, ଏମିତି ଲାଗିବ ଗୋଟେ ପ୍ରଫେସନାଲ୍ କ୍ୟାମେରାରେ ସୁଟ୍ କରାଯାଇଛି। ମତଲବ ସେ ଡାଇରେକ୍ଟର ଭିଜନ୍ ଅଛି ଯେ ସେ କେମିତି ପ୍ରେଜେଣ୍ଟ କରିବ ଷ୍ଟୋରିକୁ ଆଉ କେମିତି ଏଡ଼ିଟିଂ ସବୁ କିଛି କରିବ। ଦେଖ, ମୋର ଏମିତି କିଛି ଅଭିଜ୍ଞତା ନାହିଁ ଏଡ଼ିଟିଂ ୟା ଉପରେ, ବଟ୍ ଆମେ ଏତିକି ଏକ୍ସପିରିଏନ୍ସ ହେଇଗଲାଣି ଆମେ ଦେଖିକି କି କେମିତି ଆମେ ଦେଖିବାକୁ ଚାହୁଁଛେ ଗୋଟେ ମୁଭିର ଟିଜରକୁ ୟା ଟ୍ରେଲରକୁ ୟା ଗୋଟେ ମୁଭିକୁ, ତ ସେତିକି ବେସିକ୍ ଆଇଡ଼ିଆ ସମସ୍ତଙ୍କର ଆସିଗଲାଣି ଦେଖି ଦେଖି ବହୁତ ସାରା କଣ୍ଟେଣ୍ଟ।
ତ ଏଇଠି ସେମିତି କିଛି ବି ନାହିଁ। ମତଲବ ଏତେ ପ୍ରଫେସନାଲି କ୍ୟାମେରା ସୁଟ୍ କରାହେଇଛି, ବଟ୍ ଏମିତି ଦେଖି ଲାଗୁଛି କେମିତି ଗୋଟେ ବହୁତ ଓଲ୍ଡ କ୍ୱାଲିଟି, ପୁରୁଣା କ୍ୱାଲିଟି ଟାଇପ୍ର ସବୁ କିଛି ଲାଗୁଛି। ଏଡ଼ିଟିଂ ପାଖରୁ ସବୁ କିଛି, ମତଲବ କ'ଣ କହିବି, ଏମିତି ମୋତେ ତାରିଫ କରିବା ପାଇଁ କିଛି ମୋର ଏଠି ୱାର୍ଡ଼ ନାହିଁ ଯେ ଏଠି ମୁଁ କେଉଁ ଉପରେ ତାରିଫ କରିବି। ଓନ୍ଲି ସିଦ୍ଧାନ୍ତ ସାର୍, ସିଏ ଅଛନ୍ତି, ଏଇଟା ବହୁତ ବଡ଼ କଥା। ବଟ୍ ଆଉ କିଛି ମୋତେ ଭଲ ଲାଗିଲାନି। ଏଇଟା ମୋ ପର୍ସନାଲ୍ ଓପିନିଅନ୍, ମୁଁ କାହାକୁ ହର୍ଟ ପହଞ୍ଚିବା ପାଇଁ କହୁନି। ଏଇଟା ମୋତେ ଏମିତି ଫିଲ୍ ହେଲା। I no ଆପଣ ସମସ୍ତଙ୍କର ଚଏସ୍, ଇଣ୍ଟରେଷ୍ଟ ଅଲଗା ଅଲଗା ହେଇପାରେ, ବଟ୍ ମୋ ହିସାବରେ ମୁଭିକୁ ଆହୁରି ବହୁତ ଜାଗା ଭଲ ୱେରେ ପ୍ରେଜେଣ୍ଟ କରିବା ଦରକାର। ଦେଖ, ଆଉ ଏଇଭଳିଆ କାହାଣୀ ଯେଉଁ ଆକ୍ସନ୍, ବଦଲା ନେବା, ଏସବୁ କାହାଣୀ ବହୁତ କମନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆମ ଓଡ଼ିଆ ଫିଲ୍ମ ଆଗରୁ ବହୁତ ସାରା ବନିଛି। ତ ମୋ ହିସାବରେ କିଛି ୟୁନିକ୍ ଷ୍ଟୋରି ଆଣିବା ଦରକାର ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ, କିଛି ଭଲ କଣ୍ଟେଣ୍ଟ, କିଛି ରିଅଲିଷ୍ଟିକ୍ କାହାଣୀ। ଏଇସବୁ ଯେଉଁ ମତଲବ ଫାଇଟିଂ ଇଏ ସବୁ ଗଲାଣି, ଟାଇମ୍ ସରିଗଲାଣି ଏସବୁ କଣ୍ଟେଣ୍ଟର। ତ କିଛି ୟୁନିକ୍ ଆଣିବା ଦରକାର। ତ ସେଇଟା ବୁଝୁନାହାନ୍ତି କିଛି ଡାଇରେକ୍ଟର, ତ ଆ ଉପରେ ଫୋକସ୍ କରିବା ଦରକାର। ଏଇଟା ମୋ ପର୍ସନାଲ୍ ସଜେସନ୍। ମୋତେ ବହୁତ ଜ୍ୟାଦା ରିକ୍ୱେଷ୍ଟ ଆସୁଥିଲା ବୋଲି ମୁଁ ରିଭ୍ୟୁ କଲି ଏ ଟିଜରରେ, ବଟ୍ ମୋତେ ସତରେ ମୋତେ ଭଲ ଲାଗିଲାନି। ଯେତେବେଳେ ଭଲ କଣ୍ଟେଣ୍ଟ ଥାନ୍ତା ନା, ମୁଁ ଡେଫିନେଟଲି ସପୋର୍ଟ କରିଥାନ୍ତି ୟା ମୁଁ ଭଲସେ ତା'ର ରିଭ୍ୟୁ କରିଥାନ୍ତି। ବଟ୍ ଯେତେବେଳେ ସେ ମୋତେ ପସନ୍ଦ ହିଁ ଆସିଲାନି, ତ ମୁଁ ତାପରେ କ'ଣ ଭଲସେ ତାରିଫ କରିବି? ଥୋଡ଼ି ନା ମୁଁ ମିଛ କହିବି କି ହଁ, ବହୁତ ଭଲ ଲାଗିଲା, ବହୁତ ଇଣ୍ଟରେଷ୍ଟିଂ, ବହୁତ କିଛି ଅଲଗା ଅଛି। ମୋର ଆପଣ ମୋ ଚ୍ୟାନେଲରେ ଯିବେ, ମୋର ଅଲଗା ସବୁ ଭିଡ଼ିଓ ଦେଖିବେ। ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଗୋଟେ ଭଲ କଣ୍ଟେଣ୍ଟ ଦେଉଛି ୟା ଭଲ ଟିଜର ଆସୁଛି ୟା ଟ୍ରେଲର ଆସୁଛି ୟା ଭଲ ପୋଷ୍ଟର ବି ଆସୁଛି ନା, ମୁଁ ତା'ର ତାରିଫ କରିଛି ଆଉ ତା ବିଷୟରେ ମୁଁ ଚର୍ଚ୍ଚା କରିଛି। ବଟ୍ ଯେତେବେଳେ କଣ୍ଟେଣ୍ଟ ଦେଖିକି ହିଁ ଫିଲ୍ ହୁଏ କି ୟାର, ଇଏ 10 ବର୍ଷ ପୁରୁଣା ଷ୍ଟୋରି ଆଣ୍ଡ ତା'ର ଯେଉଁ ଏଡ଼ିଟିଂ ପାଖରେ କିଛି ବି କିଛି ୟୁନିକନେସ୍ ନୂଆ ଲାଗିଲାନି ମୋତେ, ତ ଏଇଠି ମୁଁ କ'ଣ କହିବି? ତ ଏଇଟା ମୋ ପର୍ସନାଲ୍ ଓପିନିଅନ୍। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ଧନ୍ୟବାଦ।